ଇଏ କ'ଣ ମା? କେଦାର ବି ତ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ସେଇଥିପାଇଁ ତୁ ତାଙ୍କୁ ବି ଦଣ୍ଡ ଦେବାକୁ ଚାହୁଁଛୁ?
ପିଇସୀମା, ଏସବୁ କୋଉ ଦଣ୍ଡ ପାଇଁ ନୁହେଁ। କେବଳ ସତ କ'ଣ ସେଇଟା ଜାଣିବା ପାଇଁ ଏଇଟା ହେଲା ଖାଲି ଗୋଟେ ଉପାୟ। ଆଉ ଯଦି ଏ କଥା କାହାକୁ ଏତେ ଖରାପ ଲାଗୁଛି, ତାହେଲେ ସାମ୍ନାକୁ ଆସି ନିଜ ଅପରାଧ ମାନିଯାଅ, ନହେଲେ ପୋଲିସ ଖୋଜିକି ବାହାର କରିଦେବେ। ଆଉ ହଁ, ମୁଁ କାହା ଭିତରେ କୌଣସି ବି ଭେଦଭାବ କରିବାକୁ ଚାହେଁନି। ସେଇଥିପାଇଁ ଏ କମ୍ପ୍ଲେନରେ ପିୟୁଷ ଆଉ ସ୍ୱପ୍ନାର ବି ନାଁ ଅଛି, କାରଣ ମୁଁ କେବଳ ପ୍ରକୃତ ସତ ଜାଣିବାକୁ ଚାହେଁ। ତେଣିକି ସେଟା କେତେ ବି ଅପ୍ରିୟ, କେତେ ବି ତିକ୍ତ ହଉନା କାହିଁକି।
ହେ ଭଗବାନ, ଏ ଝିଅର ହେଇଛି କ'ଣ? ଇଏ ଏମିତି ପାଗଳ ଭଳିଆ କ'ଣ ହଉଛି? ଘର ସାରା ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ଗୋଟେ ଛୋଟ ଛୁଆ ପାଇଁ, ସେଇଟା ବି ଜଣା ନାହିଁ ସେ ବଞ୍ଚିଛି କି ମରିଛି।
ସାନମା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ଝିଅ ବଞ୍ଚିଛି ଆଉ ସେ ବହୁତ ଶୀଘ୍ର ମୋ କୋଳକୁ ଫେରିକି ଆସିବ। କେବଳ ଏଇ ସନ୍ଦେହ ଦୂର କରିବା ପାଇଁ ମୁଁ ଏଇ କମ୍ପ୍ଲେନ୍ କରିଛି। ଏବେ ଏଇଟା ୟାଙ୍କ ଦାୟିତ୍ୱ। ଇଏ ମୋ ଝିଅକୁ ଖୋଜିକି ଆଣିବେ, ନହେଲେ କୋଉ କାରଣ ପାଇଁ ମୋ ଝିଅ ହଜିଛି ସେ ସତ ଖୋଜିବେ।
ହେ ଭଗବାନ, ଏ କମ୍ପ୍ଲେନରେ ଅଛି କ'ଣ?
ମୁଁ କହିଦେଉଛି, ଡେଲିଭରି ହେବା ରାତିରେ କ'ଣ ସବୁ ଘଟିଥିଲା ସେସବୁ ଗୌରୀ ଜାଣିବାକୁ ଚାହୁଁଛନ୍ତି। ସେ ବୁଝିବାକୁ ଚାହୁଁଛନ୍ତି ଡେଲିଭରି ସମୟରେ ଆମ ଘର ଲୋକ ସମସ୍ତେ କୋଉଠି ଥିଲେ, ଆମ ଝିଅ କୋଉଠି ଅଛି ଆଉ ତାକୁ ସେଠୁ କିଏ ନେଇକି ଚାଲିଗଲା। ବାସ୍, ସେ ସବୁ ଏଇସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦିଦି, ଆମେ ତମକୁ ରେସ୍ପେକ୍ଟ କରୁ, କିନ୍ତୁ ତମେ ତ ସବୁ ସତ କଥା ଜାଣିଛ ନା, ତାପରେ ବି ନିଜ ପରିବାର ଉପରେ ଏମିତି କମ୍ପ୍ଲେନ୍ କରିବା ଠିକ୍ କଥା ନୁହଁ ନା?
ହଁ ଚନ୍ଦନ, ତମେ ଏକଦମ ଠିକ୍ କଥା କହିଛ। ଇନ୍ସପେକ୍ଟର ସାର୍, ଆପଣ ମୋ ନାଁ ଆଉ ମୋ ସ୍ୱାମୀଙ୍କ ନାଁ ସେ କମ୍ପ୍ଲେଣ୍ଟରୁ ହଟେଇ ଦିଅନ୍ତୁ। ଆମେ ସତ କହୁଛୁ ସାର୍, ଆମେ ସେମିତି କିଛି ବି କରିନୁ। ସବୁଦିନ ଭଳି ଆମେ ସେଦିନ ଆମ ରୁମ୍ରେ ହିଁ ଥିଲୁ ଆଉ ଚନ୍ଦନ ବି ମୋ ସାଙ୍ଗରେ ଥିଲେ। ତାହେଲେ କୁହନ୍ତୁ, ଆମେ କେମିତି ସେ କ୍ରାଇମ୍ର ଭାଗ ହେଇପାରିବୁ?
କମ୍ପ୍ଲେନ୍ ତ ହେଇସାରିଛି। ଗୌରୀ ମ୍ୟାଡ଼ାମ୍ ଚାହିଁଲେ କେସ୍ର ନାଁ ହଟିବ।
ଗୌରୀ ଦିଦି, ପ୍ଲିଜ୍ ତମେ ମୋ ନାଁ ଆଉ ଚନ୍ଦନଙ୍କ ନାଁ ଏ କମ୍ପ୍ଲେନ୍ରୁ ହଟେଇ ଦିଅ।
ନା, ମୁଁ ମୋ କମ୍ପ୍ଲେନ୍ କେବେ ବି ଫେରେଇ ନେବିନି, କାରଣ ଏବେ ମୋର କାହା ଉପରେ ବି ଭରସା ନାହିଁ, କାହା ଉପରେ ବି ନୁହେଁ।